ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। 25 ବର୍ଷର ସେବା, ଓଡ଼ିଶାବାସୀଙ୍କୁ ଯେଉଁ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି, ଆଜି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି। ସେଥିପାଇଁ ଦଳ ତରଫରୁ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ସାଧାରଣ ଜନସାଧାରଣ ଆସିକି ନିଶ୍ଚିନ୍ତ ଭାବରେ ତାଙ୍କୁ ସ୍ୱାଗତ ଜଣାଇବେ। ଆମର ଭୁବନେଶ୍ୱର ଏୟାରପୋର୍ଟରେ ଏ କାର୍ଯ୍ୟକ୍ରମ ଆସନ୍ତାକାଲି ଦିନ 11ଟା ବେଳକୁ ହେବାର ଅଛି।
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି, ସେଥିପାଇଁ କାଲି ପାଖାପାଖି 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ଆସିବେ, ତାଙ୍କୁ ସ୍ୱାଗତ ଜଣାଇବେ, ସମ୍ବର୍ଦ୍ଧନା ଜଣାଇବେ। କାହିଁକିନା ଦୀର୍ଘ 25 ବର୍ଷ ଧରି ଯିଏ ଓଡ଼ିଶାବାସୀଙ୍କ ସେବାରେ ତାଙ୍କୁ ନିଜକୁ ନିୟୋଜିତ କରିଛନ୍ତି ଏବଂ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଏବଂ ଯେତେବେଳେ ପରିବାରର ମୁଖିଆ ଗୋଟେ ବଡ଼ ଆଚିଭମେଣ୍ଟ ନେଇ ଆସୁଛନ୍ତି, ସେଥିପାଇଁ ପରିବାରର ସମସ୍ତ ସଦସ୍ୟ କାଲି ଏୟାରପୋର୍ଟରେ ଆସି ପହଞ୍ଚିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ନାଚ ଗୀତ ସବୁ ହବ।
ନିଶ୍ଚିତ ଭାବେ ଯେତେବେଳେ ଖୁସିର ଗୋଟେ ମାହୋଲ ହେଇଛି ସମସ୍ତଙ୍କ ପାଇଁ, ସମସ୍ତେ ଆନନ୍ଦରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ।